ରାଗିବିନି କାହିଁକି? କାହିଁକି ରାଗିବିନି? ଭୁଲ, ଆପଣ ମିଛ କହୁଛନ୍ତି। ମିଛ ମୁଁ ଭୁଲ କୁହନ୍ତୁ ସେଟା। ଟିଭି ଆଗରେ କୁହନ୍ତୁ, ମୁଁ ଭୁଲରେ କହିଥିଲି। ଟିଭି ଆଗରେ କୁହନ୍ତୁ।
ଇଲେକ୍ସନ ଆଗକୁ ଅଛି ନା, ରାଗିଗଲେ
ରାଗିଗଲେ ମୋତେ ଭୋଟ ନ ଦିଅ। ନା, ମୁଁ ମୋର ଡାଇବେଟିସ୍, ମୁଁ ଲୋକଙ୍କୁ କହୁଛି, ଭାଇ ଓ ଭଉଣୀମାନେ, ମୋର ଡାଇବେଟିସ୍ ଅଛି, ମୁଁ ରାଗି ଯାଇଛି, ମୋତେ ଭୋଟ ଦିଅନ୍ତୁ, ମୋର ଡାଇବେଟିସ୍ ଅଛି।
କଣ ଡାଇବେଟିସ୍ ପାଇଁ ଭୋଟ ଦେବେନି?
କହୁଛି ପରା, କହୁଛି ମୋର ଡାଇବେଟିସ୍ ଅଛି, ଲୋକ ମୋତେ ଭୋଟ ନ ଦିଅନ୍ତୁ।
ମାନେ ଡାଇବେଟିସ୍ ପାଇଁ ଲୋକ ଭୋଟ ଦେବେନି?
ମୁଁ ଆଉ କ'ଣ, ସେ ପରା କହୁଛନ୍ତି ଆପଣଙ୍କ ଡାଇବେଟିସ୍ ଅଛି, ରାଗିବା ପାଇଁ ମନା କଲାନି।
ପ୍ରେସର ବି ଥିବ ନା?
ଆପଣ ସେଇଭଳି କହୁଛନ୍ତି ଘଟଣା। କହିବେ ଯେ 30,000 କୁଆଡ଼େ ଥିଲେ ବୋଲି ମୁଁ କୁଆଡ଼େ କହିଥିଲି। ତାଙ୍କ ଭଳିଆ ଗାଲୁ ଆଉ କେହି ଅଛନ୍ତି?
ସାର୍, ଏପଟେ।
ଭୁଲ କହିଛନ୍ତି ବୋଲି ସ୍ୱୀକାର ବି କରୁନାହାନ୍ତି, ଆଉ ତାଙ୍କ ପାଇଁ ଆଉ କିଏ କହୁଛି ସେ ଭୁଲରେ କହିଛନ୍ତି। ଏବେ ଟିକେ ଛାଡ଼।
ମନ୍ତ୍ରୀ ଜିତିଲେ ମନ୍ତ୍ରୀ ମଣ୍ଡଳ ସ୍ଥାନ ପାଇବେ ତ?
ତା ତ ମୋଦି କଥା। ମୋଦି ହେଲେ ଆମର ନେତା, ତାଙ୍କ ଇଚ୍ଛା ଅନୁସାରେ ହବ।
ମୋଦି ପରା ଆସିବେ ପ୍ରଚାର ଷଡ଼ଙ୍ଗୀ ପାଇଁ, ପ୍ରଚାର କରିବା ପାଇଁ।
ଆଜ୍ଞା?
ମୋଦି ପରା ପ୍ରଚାର ଷଡ଼ଙ୍ଗୀ ପାଇଁ ପ୍ରଚାର କରିବେ।
ମୁଁ କ'ଣ ମନା କରୁଛି? କାହିଁ କେବେ ପ୍ରଚାର କରିବେ ମୁଁ ତ ଜାଣିନି।
ସ୍ୱାଧୀନ ଲୋକ।
କଣ ହଉଛି ଏଇଥିପାଇଁ ତାହେଲେ ଆପଣ ମତେ ଭୋଟ ନ ଦିଅନ୍ତୁ। ରାଗିବାର କାରଣ ହଉଛି କାହିଁକି ଆଣିକି ମୋ ବ୍ୟାଗରେ ପକେଇଲା? ସେ ପକେଇଥିଲା, ମୁଁ ଫୋପାଡ଼ି ଦେଇଥିଲି। ମୁଁ ଗୁରୁତର କଥାରେ ଅଛି, ଏଇ ସମୟରେ ଆଣିକି ଫୁଲ ବାହାର ରାଗି ଯାଉଛି, ମୁଁ ରାଗି ଯାଉଛି, ଆପଣ ମତେ ଭୋଟ ଦିଅନ୍ତୁ।